ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ମଇତାପୁର ପଞ୍ଚାୟତ ମଧ୍ୟସ୍ଥଳୀ ମୁନିପଦାରେ ଆଜକୁ 70 ବର୍ଷରେ ପଦାର୍ପଣ କରିଛି ଏହି ମୁନି ଉତ୍ସବ। 3 ଦିନରୁ 5 ଦିନ ଧରି ଚାଲିଥାଏ। ଗ୍ରାମବାସୀଙ୍କ ଆଶୀର୍ବାଦରୁ ଉମେଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ହଜାର ହଜାର ଲୋକଙ୍କର ସମାବେଶରେ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ ଓ କପିଳ ମୁନି ବହୁ ସାଜସଜ୍ଜା ସହିତ ଆଡ଼ମ୍ବରରେ ପାଳିତ ହୋଇଥାଏ। ଏହି ମୁନି ଉତ୍ସବରେ ଗାଁରେ ସଂସ୍କୃତି ବଞ୍ଚାଇ ରଖିବା ପାଇଁ ନାମୀ ଦାମୀ ପାଲା ଗାୟକଙ୍କୁ ନେଇ ପାଲା ପରିବେଷଣ ହୋଇଥାଏ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଭୁବନେଶ୍ୱରରୁ ବହୁ ନାମୀ ଦାମୀ ଓଡ଼ିଶୀ ଡ୍ୟାନ୍ସରମାନେ ଓଡ଼ିଶାର ସଂସ୍କୃତିକୁ ବଜାଇ ରଖିବା ପାଇଁ ପ୍ରତି ଜିଲ୍ଲା ଗ୍ରାମାଞ୍ଚଳରେ ବୁଲି ବୁଲି ଓଡ଼ିଶୀ ନାଚରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ମୋ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତିର ଦେଶ ହେଉ, ଏହା ଓଡ଼ିଶା ସରକାରଙ୍କର ଲକ୍ଷ୍ୟ।
ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ସାହିତ୍ୟ ସଂସ୍କୃତି ପର୍ଯ୍ୟଟନ ବିଭାଗ ତରଫରୁ ଆମର 1929 ମସିହାରେ ଅନୁଷ୍ଠାନଟି ଗଠିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ତା'ର 70 ବର୍ଷ ପଦାର୍ପଣ କରିଛି ଏବଂ ତାହା କାର୍ଯ୍ୟକ୍ରମ ଆସ୍ତେ ଧୀରେ ଧୀରେ ପ୍ରଗତି ପଥରେ ଆଗେଇ ଚାଲିଛି।
କେମିତି କ'ଣ ଏ ସଂଗଠନ ଚାଲିଛି?
ସଂଗଠନ ସମସ୍ତଙ୍କ ସହଯୋଗରେ, ଯେଉଁ ମେମ୍ବରମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଆଉ ଚାଲିଛି।
ମକର କେତେ ଦିନ ପାଳିଛନ୍ତି?
ମକର ଆମର 14 ତାରିଖ ମକର ପଡ଼େ। ସେଠି ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିବା ଯୋଗୁଁ ସେଠି ବନ୍ଦ ରୁହେ। ଏଠି 15 ତାରିଖଠୁ ବର୍ତ୍ତମାନ ଆମର 3 ରାତି ପାଲା ହେଇଥିଲା, ଆଉ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ 3 ରାତି ହେବ।
ଚିରସ୍ରୋତା ଖୁଣ୍ଟିଆ। ଆମେ ସମସ୍ତେ ଆଜି ଏଠି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ସାକ୍ଷୀଗୋପାଳର ଆମେ ସମସ୍ତେ ଛାତ୍ରଛାତ୍ରୀ ଏଠି ଆସିଛୁ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ। ଭାରତ ସରକାରଙ୍କର ଆମର ଯେଉଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତରଫରୁ ଆମର ଡିପାର୍ଟମେଣ୍ଟାଲ ପ୍ରୋଗ୍ରାମ ଏଇଟା। ପ୍ରଥମତଃ ଓଡ଼ିଶୀ ଆମ ଓଡ଼ିଶାର କ୍ଲାସିକାଲ ଡାନ୍ସ, ବର୍ତ୍ତମାନ ଯାହାକି ବିଶ୍ୱରେ ପ୍ରସିଦ୍ଧ। ଆମେ ସେ ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ଭାଷାକୁ କେମିତି ଆମେ ଉତ୍ତରୋତ୍ତର ଉନ୍ନତି କରିବୁ ନାଚ ମାଧ୍ୟମରେ, ସେଇଟା ଆମର ଗୋଟେ ପ୍ରୟାସ ଯେ ସମସ୍ତଙ୍କ ପାଖରେ କେମିତି ଯାଇକି ପହଞ୍ଚିବ ଆମ ଜିନିଷ, ଆମର ଗୀତ ଗୋବିନ୍ଦ ହଉ, ଆମ ଠାକୁରଙ୍କ ଜିନିଷ ହଉ, ଯାହା ବି ଆମେ ଆମର ନୃତ୍ୟ ମାଧ୍ୟମରେ ପରିବେଷଣ କରୁଛୁ, ଯେମିତି ସମସ୍ତଙ୍କ ଓଡ଼ିଶା, ଭାରତ ସବୁଆଡ଼େ ଯେମିତି ସମସ୍ତଙ୍କ ପାଖରେ ଆମ ସଂସ୍କୃତି ପହଞ୍ଚି ପାରିବ, ସେଥିପାଇଁ ଆମେ ଏ ପ୍ରୟାସ ଚଲେଇଛୁ। ଆଉ ଆଜି ଆମେ ଯେଉଁ ଏଇ ଅନୁଷ୍ଠାନକୁ ଆସିଥିଲୁ, କପିଳ ମୁନିଙ୍କର ଯେଉଁ ଫେଷ୍ଟିଭାଲ ଏଇ ଗାଁରେ କରାଯାଉଛି ମଇତାପୁରରେ, ବହୁତ ଖୁସି ଲାଗିଲା। ଲୋକମାନେ ବି ବହୁତ ଗ୍ୟାଦରିଂ ହେଇଥିଲେ ଦେଖିବା ପାଇଁକା। ଆମମାନଙ୍କୁ ବହୁତ ଖୁସି ଲାଗିଲା, ସୁଯୋଗ ମିଳିଲା, ଆମେମାନେ ଦ୍ୱିତୀୟ ଥର ବି ଆସିବା ପାଇଁ।
ବାଲେଶ୍ୱର ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।